ନମସ୍କାର, ଜୟ ଜଗନ୍ନାଥ। ମୁଁ ତୋର ଜବାବର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରତାପ ଭାରତୀ। ଆଜିର ଏହି ବିଶେଷ ଆଲୋଚନାରେ ଅଛି ଗଣମାଧ୍ୟମ ପ୍ରକୃତି ମିଶ୍ର, ବାବୁସାନ ଏବଂ ତୃପ୍ତି ମ୍ୟାଡ଼ାମକୁ ନେଇ। ଆଜିର ଏହି ଆଲୋଚନାରେ ଆମ ସହିତ ବିଶେଷ ଅତିଥି ଅଛନ୍ତି A1 ଟିଭିର ରାଜ୍ୟ ବ୍ୟବସାୟିକ ମୁଖ୍ୟ ଶ୍ରୀଯୁକ୍ତ ପାର୍ଥ ସାରଥୀ ଜେନା। ପାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ ମୁଁ ତୋର ଜବାବର ଏହି ଅଧ୍ୟାୟକୁ।
ଜୟ ଜଗନ୍ନାଥ।
ପାର୍ଥ ବାବୁ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, କିଛି ଦିନ ଧରି ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ଦୁଇ ସେଲିବ୍ରିଟି ପ୍ରକୃତି ମିଶ୍ର, ବାବୁସାନଙ୍କୁ ନେଇ ଯେଉଁ ବିବାଦ ଘନେଇଛି, ତା ଉପରେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଦୁଇ ସେଲିବ୍ରିଟିଙ୍କ ମଧ୍ୟରେ ଏକ ପାରିବାରିକ କଳହ ଦେଖାଦେଇଛି। ସେଥିରେ ଆମର ମତାମତ ଯାହା, ଜନତାଙ୍କ ମତାମତ ମଧ୍ୟ ସେୟା ରହିଛି। ଯଦି ତାଙ୍କ ମଧ୍ୟରେ, ଦୁଇ ସେଲିବ୍ରିଟି ପରିବାରଙ୍କ ମଧ୍ୟରେ ଯାହା ବି ଗଣ୍ଡଗୋଳ ରହିଛି କିମ୍ବା ବିବାଦ ଦେଖାଦେଇଛି, ସେ ବିବାଦର ନିଶ୍ଚିତ ଭାବରେ ଅନ୍ତ ଘଟିବ, ଅବସାନ ଘଟିବ। ସେ ସମୟ ବି ଆସିଗଲାଣି। ଦୁଇ ସେଲିବ୍ରିଟି ପରିବାରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି, ଏଇଟା ସତ। କିଛି ନା କିଛି ତା ଭିତରେ ରହସ୍ୟ ଲୁଚି ରହିଛି, ତା ମଧ୍ୟ ସତ। ଯାହା ବି ରହସ୍ୟ ଲୁଚି ରହିଛି, ସେ ଜିନିଷଟି ବହୁତ ଜଲ୍ଦି ଉନ୍ମୋଚନ ହେଇ ଯେତେ ଦର୍ଶକ କିମ୍ବା ଦୁଇ ସେଲିବ୍ରିଟିଙ୍କର ଯାହା ବି ଫଲୋଅର୍ସ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ଏହାର ଗୋଟେ କନକ୍ଲୁଜନ୍ ହେବା ଦରକାର, ଏହାର ଗୋଟେ ବିଚାର ହେବା ଦରକାର, ଯେଉଁଥିରେ କି ଏହା ସବୁ ଜିନିଷ ସମସ୍ତଙ୍କ ମାଇଣ୍ଡରୁ କ୍ଲିଅର ହେଇଯିବା ଦରକାର ଯେ କାହିଁକି ହେଇଥିଲା ଆଉ କ'ଣ ହେଇଥିଲା ଆଉ ବର୍ତ୍ତମାନ ଏହାର ଜିନିଷଟା କ'ଣ।
ନା, ସେଇଟା ତ ହେଇଯିବା ଦରକାର, କିନ୍ତୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ବୋଧେ ଏଇଭଳି ଘଟଣା ଘଟୁଥିବ ବୋଲି ମୁଁ ଆଶା କରୁଛି। ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ଘଟୁଛି, ସବୁ ଜାଗାରେ ଘଟୁଛି, ଘଟୁଥିବ ମଧ୍ୟ। କିନ୍ତୁ ଏଇ ଏଙ୍କରି କଥାଟାକୁ କାହିଁକି ବେଶୀ ହାଇଲାଇଟ୍ କରାହେଉଛି? ଅଲଗା କିଛି ସାଧାରଣ ଜନତାଙ୍କ କଥା କାହିଁ ହାଇଲାଇଟ୍ କରାଯାଉନି?
ଦେଖନ୍ତୁ, ଦୁଇ ଜଣ ସାରା ସେଲିବ୍ରିଟି, ତାଙ୍କର ଭଲ ନାଁ ଅଛି, ସେମାନେ ଏକ ଉତ୍କୃଷ୍ଟ ଧରଣର କଳାକାର, ସେମାନଙ୍କ ପାଖରେ ମଲ୍ଟି ଟ୍ୟାଲେଣ୍ଟ ଭରି ରହିଛି। ନିଶ୍ଚିତ ଭାବରେ ଆପଣ ଏଇଟାକୁ ଏଡ଼େଇ ଦେଇପାରିବେନି ଯେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ତାଙ୍କୁ ଫଲୋ କରୁଛନ୍ତି ଆଉ ଓଡ଼ିଶାର ନାଁ ସେମାନେ ବାହାରେ ରଖିଛନ୍ତି, ଯେଉଁଥିପାଇଁ କି ଗଣମାଧ୍ୟମର ଚର୍ଚ୍ଚାରେ ଆଜି ଏଇ ଦୁଇ ସେଲିବ୍ରିଟି ପରିବାର ଅଛନ୍ତି କିମ୍ବା ଏଇ ଦୁଇ ସେଲିବ୍ରିଟି ଅଛନ୍ତି। ଦେଖନ୍ତୁ, ପରିବାରର ଅର୍ଥ ବହୁତ କିଛି। ପରିବାରର ଅର୍ଥ ମୁଁ ଏଇଥିପାଇଁ କହିଲି ବହୁତ କିଛି। ବାବୁସାନ ବିବାହିତ, ତାଙ୍କର ପୁଅଟେ ମଧ୍ୟ ଅଛି। ତେଣୁକରି ମୁଁ ଆଶା କରୁଛି ସିଏ ତାଙ୍କ ପରିବାର ପାଖକୁ ଖୁବ୍ ଶୀଘ୍ର ଫେରିଯାଆନ୍ତୁ ଆଉ ଏ ଜିନିଷର ଯାହା ବି ପ୍ରୋବ୍ଲେମ୍ ଚାଲିଛି, ଏହା ବିଷୟରେ ସେମାନେ ତର୍କ ବିତର୍କ ଯାହା ବି ଅଛି କରି ମଧ୍ୟସ୍ଥିଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କ ଦୁଇ ପରିବାରଙ୍କ ଭିତରେ ବସି ତୃପ୍ତିଙ୍କୁ ତାଙ୍କ ଘରକୁ ଫେରାଇ ନିଅନ୍ତୁ ଆଉ ଏକ ସୁଖର ସଂସାର କରନ୍ତୁ ଆଉ ତାଙ୍କ କର୍ମ ଜୀବନରେ ସେ ଆହୁରି ଆଗକୁ ନାଁ ନିଅନ୍ତୁ ଆଉ ସଫଳତା ଲାଭ କରନ୍ତୁ। ଦେଖନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ କିମ୍ବା ଅପରାଜିତା ମହାନ୍ତି ହୁଅନ୍ତୁ କିମ୍ବା ମନ୍ମଥ ମିଶ୍ର ହୁଅନ୍ତୁ, ସେମାନେ ଓଡ଼ିଶା ପାଇଁ ତାଙ୍କର ଦାନ ଅନେକ ଅଛି। ଆମ ପୂର୍ବପୁରୁଷ ମାନେ ବି ତାଙ୍କୁ ମନେ ରଖିଥିଲେ। ଆମେ ଆମ ପୂର୍ବପୁରୁଷମାନଙ୍କ ଠାରୁ, ଆମେ ବାପ ଦାଦାଙ୍କ ଠାରୁ ଜାଣିଥିଲେ କି ଅପରାଜିତା ମହାନ୍ତି, ମନ୍ମଥ ମିଶ୍ର, ଉତ୍ତମ ମହାନ୍ତି ଏଭଳି କଳାକାରମାନଙ୍କର କ'ଣ ଅବଦାନ ଅଛି, ଆମେ ସମସ୍ତେ ଶୁଣିଥିଲେ ଆଉ ବର୍ତ୍ତମାନ ଆମେ ଦେଖୁଛନ୍ତି ମଧ୍ୟ। ଆଉ ତାଙ୍କ ଔରସରୁ ଜାତ ଏଇ ପିଲାମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ମୁଁ କହିବି ତାଙ୍କ ପାଖରେ କଳା ଭର୍ତ୍ତି ହେଇକି ଅଛି। ସେମାନେ ସେ ଜିନିଷଟାକୁ ତାଙ୍କ ଭିତରେ ଥିବା କଳାଟାକୁ ସେ ଧୀରେ ଧୀରେ ବାହାରକୁ ଆଣୁଛନ୍ତି। କିନ୍ତୁ ତା ଭିତରେ ବି ଆମେ ମଣିଷ, ଏ ମଣିଷ କେଉଁଠି ନା କେତେବେଳେ କିଛି ଗୋଟେ ଭୁଲ କରିଦିଏ ଆଉ ଯାହାଫଳରେ କି ଏଭଳିଆ ପରିସ୍ଥିତି ଉପୁଜେ। ତାର ଅର୍ଥ ନୁହେଁ ଯେ ଆମେ ଏକ ପ୍ରେମ ବ୍ୟାପାରକୁ, ଏଇଟା ମୋ ପର୍ସନାଲ ମନ୍ତବ୍ୟ ରହିବ, ତାଙ୍କ ଭିତରେ ତାଙ୍କର ପ୍ରେମ ବ୍ୟାପାର ଥାଉ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ, ଯାହା ବି ଅଛି, ଏ ଜିନିଷକୁ ନେଇ ଏକ ଯେଉଁ ବିବାଦ ଦେଖାଦେଇଛି, ସେ ବିବାଦର ଯେମିତିକି ମୁଁ କହିଲି ଆପଣଙ୍କୁ, ଉତ୍ତମ ମହାନ୍ତି ହୁଅନ୍ତୁ କି ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି ହୁଅନ୍ତୁ, ମନ୍ମଥ ମିଶ୍ର ହୁଅନ୍ତୁ, ତାଙ୍କ ପରେ ତାଙ୍କର ପରପିଢ଼ି ବାବୁସାନ ହୁଅନ୍ତୁ କିମ୍ବା ପ୍ରକୃତି ମିଶ୍ର ହୁଅନ୍ତୁ, ଏମାନେ ସିନେ ଜଗତ ପାଇଁ ବହୁତ କିଛି କରୁଛନ୍ତି, କରିଛନ୍ତି ମଧ୍ୟ। ଖାଲି ସେମାନେ ନୁହେଁ, ଏମିତି ବହୁତ କଳାକାର ଅଛନ୍ତି, ତାଙ୍କୁ ଆମେ କେବେ ନିନ୍ଦା ଦେଇପାରିବାନି କି ନିନ୍ଦି ପାରିବାନି। ଏହା ଏକ ପରିବାର ଭିତର ଘଟଣା, ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ବାହାରକୁ ପଳେଇ ଆସିଲା ଆଉ ଯାହାଫଳରେ କି ଆମେ ସମସ୍ତେ ସେ ଜିନିଷକୁ ଜାଣିଲେ। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି, ଦ ଲିଜେଣ୍ଡାରୀ ଉତ୍ତମ ମହାନ୍ତି ବହୁତ ଦିନରୁ ଆମେ ସମସ୍ତେ ବି ଯେମିତି ଖବର ପାଉଛନ୍ତି ବିଭିନ୍ନ ଗଣମାଧ୍ୟମରୁ କି ତାଙ୍କର ଦେହ ଅସୁସ୍ଥ ଅଛି, ସେ ଠିକ୍ ଭାବରେ କଥାବାର୍ତ୍ତା ବି ହେଇପାରୁନାହାନ୍ତି। ଏ ସମୟରେ ତାଙ୍କୁ ଏଇ ଯେଉଁ ଖବର ତାଙ୍କ ପାଖରେ ପ୍ରସାରଣ ହେଉଛି କିମ୍ବା ଆମେ କିଛି ଗଣମାଧ୍ୟମ ହେଉ କିମ୍ବା କେହି ବି ତାଙ୍କୁ ଯଦି ଫୋନ୍ କରିକି ଆମେ ଯେଉଁଭଳି କୋଶ୍ଚିନ୍ ପଚାରୁଛନ୍ତି କିମ୍ବା ଯେଉଁଭଳି କଷ୍ଟଦାୟକ କଥା ପଚାରୁଛନ୍ତି, ତାଙ୍କର ବାପ ହିସାବରେ ଆଉ ଯେଉଁଭଳି ଭାବରେ ତାଙ୍କୁ କଷ୍ଟ ଦେଉଥିବ, ତାଙ୍କ ପୁଅର କଥା ହେଉ କି ତାଙ୍କ ନାତିର କଥା ହେଉ କି ତାଙ୍କ ବୋହୂର କଥା ହେଉ, ନିଶ୍ଚିତ ଭାବରେ ତାଙ୍କୁ ଏଇଟା ଦୁଃଖ ଦେଉଛି। ଆମେ ଆଉ ତାଙ୍କୁ ଏ କଷ୍ଟ ସମୟରେ, ଏ ସମୟରେ ତାଙ୍କୁ ଏଭଳି ପ୍ରଶ୍ନ ପଚାରି ତାଙ୍କୁ ମୁଁ ଭାବୁନି, ମୋତେ ଠିକ୍ ଲାଗୁନି ଯେ ଆମେ ତାଙ୍କୁ ଏତେ କଷ୍ଟ ଦେବାଟା ଆଉ ଠିକ୍ ଅଛି। କାହିଁକିନା ଆପଣ ଦେଖନ୍ତୁ, ଅପରାଜିତା ମହାନ୍ତିଙ୍କ ଆଖିର ଲୁହ ବି ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିପାରୁଥିବେ, ଟିଭି ମାଧ୍ୟମରେ ଦେଖୁଛନ୍ତି। ତାଙ୍କ ମା ମନର କଷ୍ଟ ସିଏ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଆଉ ସେ ଚାହୁଁଛନ୍ତି ଯେ ମୋ ପୁଅ, ମୁଁ ଯେତେ ବଡ଼ ଷ୍ଟାର ହୁଏ, ମୁଁ ଷ୍ଟାର ଫ୍ୟାମିଲିରୁ ବିଲଙ୍ଗସ୍ କଲା ପରେ ମଧ୍ୟ ମୋ ପୁଅ ଗୋଟେ ସାଧାରଣ ପୁଅ, ମୋ ବୋହୂ ଗୋଟେ ସାଧାରଣ ବୋହୂ। ତେଣୁକରି ମୋ ପରିବାର ସୁଖ ସଂସାର ଠିକ୍ସେ ଚାଲୁ, ଯେଉଁଥିରେ କି ମୋତେ ଆମର ଏଇ ଶେଷ ଦିନରେ ଆମେ ଆଉ କେତେ ଦିନର ବା ଅତିଥି, ସେତିକି ଦିନ ଆମେ ସ୍ୱାମୀ ସ୍ତ୍ରୀ ଓଡ଼ିଶା ପାଇଁ ଯାହା ବି କରିଥିଲୁ, ଆଉ ଆମ ପିଲାମାନେ ବି ଓଡ଼ିଶା ପାଇଁ ଯଦି କିଛି କରିପାରିବେ, ସେଥିରେ ସେମାନେ ନିଜକୁ ସମର୍ପିତ କରିଛନ୍ତି ଆଉ ନିଜକୁ ଧନ୍ୟ ନିଶ୍ଚିତ ଭାବରେ ମନେ କରୁଛନ୍ତି ବୋଲି ମୁଁ ଆଶା କରୁଛି।
ମୁଁ ବର୍ତ୍ତମାନ ସେଇ ଜିନିଷକୁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଏଭଳି ଘଟଣା ଘଟୁଛି, ଘଟୁଥିବ ମଧ୍ୟ, କିନ୍ତୁ ଏମାନଙ୍କୁ କାହିଁକି ହାଇଲାଇଟ୍ କରାହେଉଛି? ଅନ୍ୟମାନେ ବି ତ ସେମିତି ଅଛନ୍ତି, ତ ସେମାନଙ୍କୁ କାହିଁକି ହାଇଲାଇଟ୍ କରାଯାଉନି? ବା ସେମାନେ କଥାକୁ ନା ଜାଣିପାରୁନାହାନ୍ତି ନା ଇଏ ସେଲିବ୍ରିଟି ବୋଲି ଜାଣିଗଲେ ତାଙ୍କୁ ଏମାନଙ୍କୁ ହାଇଲାଇଟ୍ କରୁଛନ୍ତି, ସେମାନଙ୍କୁ ଏମିତି ଫାଇଦା କ'ଣ ହେଉଛି ଏଥିରେ?
ଆଜ୍ଞା ଦେଖନ୍ତୁ, ବାବୁସାନ ହୁଅନ୍ତୁ କିମ୍ବା ପ୍ରକୃତି ମିଶ୍ର ହୁଅନ୍ତୁ, ଦୁଇ ଜଣ ସାରା ସେଲିବ୍ରିଟି, ପବ୍ଲିକ୍ ଫିଗର। ସେମାନେ ଗୋଟେ ସାଧାରଣ ଲୋକର କଥାକୁ ଲୋକ ଯେତେ ଧ୍ୟାନ ଦେବେ ନାହିଁ, ସେତେବେଳେ ଜଣେ ସେଲିବ୍ରିଟିଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ସେମାନେ ଏଇ ଜିନିଷଟାକୁ ଜାଣିବାକୁ ଚେଷ୍ଟା କରିବେ କି ଆମେ ଯାହାକୁ ଫଲୋ କରୁଛୁ କିମ୍ବା ଆମେ ଯାହାକୁ ଆଇଡ଼ଲ୍ ମାନୁଛୁ କିମ୍ବା ଆମର ଷ୍ଟାର ଯିଏ, ସିଏ ଦୋଷୀ କି ଅପରପକ୍ଷ ଦୋଷୀ। ସେଇଥିପାଇଁ ଏ କଣ୍ଟ୍ରୋଭର୍ସିଟାର ଗୋଟେ ଅଲଗା ରୂପ ନେଇ ନିଆହେଇଛି ଆଉ ତାକୁ ସମସ୍ତେ ଚାହୁଁଛନ୍ତି କି ୟାର ଗୋଟେ କନକ୍ଲୁଜନ୍ ବାହାରୁ। ଆଉ ଯେଉଁ ଭଳିଆ କଥା କହିଲେ କି ସାଧାରଣଙ୍କ କ୍ଷେତ୍ରରେ ଏଇଟା ମଧ୍ୟ ହେଉଛି, ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସବୁ ଜାଗାରେ ହେଉଛି, ପ୍ରତିଦିନ ହେଉଛି, ଏଟାକୁ ଆମେ ମନା କରିପାରିବା ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଯେଉଁ ଜିନିଷଟି ପ୍ରତିଦିନ ହେଉଛି, ସେଲିବ୍ରିଟିଙ୍କ କ୍ଷେତ୍ରରେ ସେଇ ଜିନିଷଟି ସମୟ ସମୟ ହୁଏ, ଆଉ ଯେଉଁଟାକି ଗଣମାଧ୍ୟମର ସବୁଠାରୁ ଚର୍ଚ୍ଚାର ବିଷୟ ରୁହେ ଆଉ ଇଏ ଗଣମାଧ୍ୟମର ଶୀର୍ଷକ ପୋଜିସନରେ ରହୁଛି।
ଠିକ୍ କଥା। କିନ୍ତୁ ଏଇ ଖବରକୁ ନେଇ ଯେଉଁ କେତେ ଦିନ ହେଲାଣି ଲଗାତାର ଯେଉଁ 4-5 ଦିନ ହେଲାଣି କେବଳ ଏଇ ଖବରକୁ ନେଇ ଯେଉଁ ପ୍ରସାରଣ ହେଉଛି, କିଛି ଜାଗାରେ ତାକୁ ମିଡ଼ିଆକୁ ଟ୍ରୋଲ୍ କରାଯାଉଛି, ୟା ଉପରେ ଆପଣ କ'ଣ କହିବେ? ଇଏ ଯେଉଁ ଚର୍ଚ୍ଚା ଚାଲିଛି ଟ୍ରୋଲ୍କୁ ନେଇ, ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗଣମାଧ୍ୟମ ନିଶ୍ଚିତ ଭାବରେ ସବୁ ଜନତାଙ୍କ ପାଇଁ କିମ୍ବା ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେ ଗଣମାଧ୍ୟମକୁ, ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯେଉଁମାନେ ସମସ୍ତେ ଦେଖୁଛନ୍ତି, ସେମାନେ ଜାଣି ରଖିବା ଦରକାର ଗଣମାଧ୍ୟମର ଭୂମିକା ଅନେକ। ଏଇଟା ବିଚାର କରିବା ଦରକାର, ଆପଣ ଏଇଟା ଚିନ୍ତା କରିବା ଦରକାର। ଗଣମାଧ୍ୟମର କାମ ହେଲା ସେ ଖବର ପ୍ରସାରଣ କରିବ। ଖବର କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ଜିନିଷକୁ ଉଭୟ ପକ୍ଷକୁ ସେ ଦେଖେଇ ଆପଣଙ୍କ ସାମ୍ନାରେ ପ୍ରସାରଣ କରିକି ସେ ଏଇଟା ଚେଷ୍ଟା କରାଯାଉଥାଏ କି ଆପଣ ଚିନ୍ତା କରନ୍ତୁ କି ଦୁଇ ପକ୍ଷକୁ ବିଚାର କରନ୍ତୁ ଯେ କିଏ ଠିକ୍ ଆଉ କିଏ ଭୁଲ। ଆଉ ଏହା ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍, ଯେଉଁ କ୍ଷେତ୍ରରେ ଇନଭେଷ୍ଟିଗେସନ୍ ହୁଏ ସେଇ ଜାଗାରେ ଆପଣଙ୍କୁ ଏଇଟା ନିଶ୍ଚିତ ଭାବରେ ସାହାଯ୍ୟ ହୁଏ। ଆପଣ ପ୍ରଶାସନ ଗଣମାଧ୍ୟମକୁ ଫଲୋ କରେ, ଦର୍ଶକମାନେ ବି ଗଣମାଧ୍ୟମକୁ ଫଲୋ କରନ୍ତି, ସମସ୍ତେ ଗଣମାଧ୍ୟମକୁ ଫଲୋ କରନ୍ତି। ତାର କାରଣ ହେଲା ଯେଉଁ ଗଣମାଧ୍ୟମ ଆପଣଙ୍କୁ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଲଗାତାର ଖବର ପ୍ରସାରଣ କରନ୍ତି, ଆପଣ ଘରେ ଚାରି କୋଠରୀ ଭିତରେ ବନ୍ଦ ହୋଇ ଟିଭି, ମୋବାଇଲ ମାଧ୍ୟମରେ ଆପଣ ଦେଖୁଛନ୍ତି କି ଏଇ ଜାଗାରେ ଯାହା ବି ସିଚୁଏସନ୍ ଅଛି କିମ୍ବା ଓଡ଼ିଶାର ପୋଜିସନ୍ ଆଜି କ'ଣ ଅଛି। ଆପଣ ଦେଖନ୍ତୁ, ଗଣମାଧ୍ୟମ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯେମିତିକି ଖେଳ, ସିନେମା ଜଗତ ହେଉ କିମ୍ବା ରଥଯାତ୍ରା ହେଉ କିମ୍ବା କୌଣସି ବି କାର୍ଯ୍ୟକ୍ରମ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ ଜାଗାରେ ସବୁ ପରିସ୍ଥିତିକୁ ସାମ୍ନା କରି ସେମାନେ ନିର୍ଭୀକ ଭାବରେ ଆପଣଙ୍କୁ ଦର୍ଶକମାନଙ୍କ ପାଖରେ ସବୁ ଜିନିଷକୁ ଭେଟି ଦେବା ପରେ ଯଦି ଆଜି ଗଣମାଧ୍ୟମକୁ ଟ୍ରୋଲ୍ କରାଯାଉଛି, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଆଉ ଏହା ଉପରେ ବିଚାର ହେବା ଦରକାର। କାହିଁକି ନା ଦର୍ଶକ କିଛି ଗଣମାଧ୍ୟମକୁ ଫଲୋ କରନ୍ତି, ସେ ଗଣମାଧ୍ୟମରେ ଆପଣ ଚିନ୍ତା କରିବେ କି ଏଇ ଗଣମାଧ୍ୟମକୁ ମୁଁ ଦେଖୁଛି କିମ୍ବା ଏଇ ଚ୍ୟାନେଲ୍ ମାଧ୍ୟମରେ ମୋତେ ଭଲ ଲାଗୁନି ଏଇ ପ୍ରୋଗ୍ରାମଟି, ମୁଁ ଅଲଗା ଗଣମାଧ୍ୟମକୁ ଯାଇପାରିବି, ଅଲଗା ଚ୍ୟାନେଲକୁ ଯାଇକି ମୁଁ ସେଇ ପ୍ରୋଗ୍ରାମକୁ ଚେଞ୍ଜ କରିପାରିବି।
କିନ୍ତୁ ତା ଅର୍ଥ ନୁହେଁ ଯେ ଯାହା ସତ ଘଟଣା ଘଟିଯାଇଛି, ଯାହା ଓଡ଼ିଶାର ବର୍ତ୍ତମାନ ଚର୍ଚ୍ଚାରେ ଅଛି, ସେ ଘଟଣାକୁ ଆମେ କେବେ ଆଡ଼େଇ ଦେଇପାରିବାନି। ଗଣମାଧ୍ୟମର କାମ ହିଁ ଖବର ପ୍ରସାରଣ କରିବା, ଠିକ୍ ଭୁଲ ବିଚାର କରିବା ହେଉଛି ଦର୍ଶକଙ୍କ ହାତରେ ଅଛି, ସେ ଜିନିଷଟାକୁ ସେମାନେ ବିଚାର କରିବେ। କିନ୍ତୁ ଗଣମାଧ୍ୟମ କ'ଣ ପ୍ରସାରଣ କରିବ, କ'ଣ ପ୍ରସାରଣ କରିବନି, ଏଇଟା ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି। କେଉଁଟା ଉଚିତ ଖବର, କେଉଁଟା ପ୍ରସାରଣ ହେବା ଦରକାର, କେଉଁଟା ଜନତାଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ଗଣମାଧ୍ୟମ ସେଇ କାମଟି କରୁଛି।
ନାଇଁ, କିଛି ନିର୍ଦ୍ଦିଷ୍ଟ ମିଡ଼ିଆ ଅଛନ୍ତି, ମୁଁ ପର୍ଟିକୁଲାର ସବୁ ମିଡ଼ିଆଙ୍କ କଥା କହୁନି, କିଛି ନିର୍ଦ୍ଦିଷ୍ଟ ମିଡ଼ିଆ ଅଛନ୍ତି ଯେ ତାଙ୍କର ଅଲଗା କିଛି ନ୍ୟୁଜ୍କୁ ସେମାନେ ସବୁ ଭୁଲି ଯାଇଛନ୍ତି। କେବଳ ଏଇ ଘଟଣାକୁ ନେଇ ଆପଣଙ୍କର କିଛି ଗଣମାଧ୍ୟମ ପ୍ରତିନିଧି ବାବୁସାନଙ୍କ ଘର ବାହାରେ ବସିଛନ୍ତି, କିଛି ଗଣମାଧ୍ୟମ ପ୍ରତିନିଧି ମନୋଜ ମିଶ୍ରଙ୍କ ଘର ବାହାରେ ବସିଛନ୍ତି, ମାନେ ଜଗିକି ବସିଛନ୍ତି ଯେ କେତେବେଳେ ବାହାରିବେ, ଗୋଟେ ବାଇଟ୍ ଦେବେ। ସେ ଛାତ ଉପରୁ ବାହାରେ ନମସ୍କାର କରିଦେଉଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗଣମାଧ୍ୟମ ପାଇଁ ଗୋଟେ ଚିନ୍ତାର ବିଷୟ ନୁହଁ କି?
ନିଶ୍ଚିତ ଭାବରେ ପ୍ରତାପ ବାବୁ, ଆପଣ ଯାହା କହିଲେ ମୁଁ ସେଥିରେ ସହମତ। ତାର କାରଣ ହେଉଛି କିଛି ଗଣମାଧ୍ୟମ, ଯେମିତିକି ଆପଣ ଦେଖିପାରିବେ, କାହାର ନାଁ ନେବା ଠିକ୍ ହେବନି, କିନ୍ତୁ ଆପଣ ଦେଖନ୍ତୁ, ଯଦି ପର୍ଟିକୁଲାରଲି ସକାଳୁ ରାତି ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷକୁ ଫୋକସ୍ କରିବା, ଯେମିତି ଗୋଟେ କଥାରେ ଅଛି କି ଲେମ୍ବୁ ଅତି ଚିପୁଡ଼ିଲେ ପିତା, ସେଇଭଳି ଯଦି ଗୋଟିଏ ଖବରକୁ ଆମେ ବାରମ୍ବାର ପ୍ରସାରଣ କରିବା, ତାହେଲେ ନିଶ୍ଚିତ ଭାବରେ ଜନତା ଏହାକୁ ଆକ୍ସେପ୍ଟ କରିବେ ନାହିଁ ଆଉ ଆମକୁ ଟ୍ରୋଲ୍ ହେବାକୁ ପଡ଼ିବ। ଆମେ ଟ୍ରୋଲ୍ର ଶିକାର ହେବା, ଆଉ ଯାହା ଅଛି ଘଟିଯାଉଛି ମଧ୍ୟ। ତେଣୁକରି ଆମକୁ ତା ଉପରେ ଚିନ୍ତା କରିବାର ଅଛି। ଯଦି ଗୋଟେ ଶୀର୍ଷକରେ ଅଛି ଏ ଘଟଣାଟି, ତାହେଲେ ଆମେ ଗୋଟେ ଦିନ ଭିତରେ ଆମେ ଦୁଇ ତିନି ବାର ଥର ଅଥବା ଚାରିଥର ଆମେ ସେଇ ଖବରଟି ପ୍ରସାରଣ କରିବା ସହିତ ଦେଶର ଇସ୍ୟୁ ହେଉ, ଆମର ରାଜ୍ୟର ଇସ୍ୟୁ ହେଉ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଯାହା ଆମେ କରିପାରିବା କଥା ସେଇ ଖବରକୁ ପ୍ରସାରଣ ନିଶ୍ଚିତ କରିବା। ତା ସହିତ ଆମେ ଏଭଳି ଏକ ସେଲିବ୍ରିଟି ଷ୍ଟାରମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳଟି ହେଇଛି, ତାକୁ ଆମେ ଏଡ଼ାଇ ଦେଇପାରିବାନି। ନିଶ୍ଚିତ ଭାବରେ ତାଙ୍କ ଖବର ବି ପ୍ରସାରଣ ହେବା ଦରକାର, ତା ସହିତ ସାଧାରଣ ଜନତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ତା ଉପରେ ବି ପ୍ରସାରଣ ହେବା ଦରକାର। ଯଦି ଗୋଟେ ଜିନିଷ, ଯଦି ଆମେ ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବା, ତାହେଲେ ଆମକୁ କୌଣସି ଜାଗାରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଯଦି ଗୋଟେ ଜିନିଷକୁ ଅତିରିକ୍ତ କରିବା, ତାହେଲେ ନିଶ୍ଚିତ ଭାବରେ ଏଇଭଳି ପ୍ରୋବ୍ଲେମକୁ ଆମକୁ ଫେସ୍ କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାରର ଦୁଇ ମତ ନାହିଁ।
ଏଇ ବିବାଦଟା ଗୋଟେ ଷ୍ଟାର ଫେମ୍ ନା ସେମାନେ ପ୍ରକୃତରେ ଏସବୁ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କିଛି ତ ନିଶ୍ଚିତ ଭାବରେ ଅଛି। ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ଦୁଇ ପରିବାରଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଉପୁଜିଛି, ତା ଭିତରେ କିଛି ନା କିଛି ଗୋଟେ ଷ୍ଟୋରି ଅଛି। ମୁଁ ଭାବୁଛି ସେ ଷ୍ଟୋରିଟି ସାଧାରଣ କ୍ଷେତ୍ରରେ ଦେଖିବାକୁ ଗଲେ ଗୋଟେ ଏକ୍ସଟର୍ନାଲ୍ ଆଫେୟାରର ଯାହା ସାମ୍ନାକୁ ଆମକୁ ଆସୁଛି, ଆମେ ଯାହା ବି ଦେଖୁଛେ, ସେଟା ଗୋଟେ ଦୁର୍ବଳ ମୁହୂର୍ତ୍ତର ସମୟ ବୋଲି ଆମେ ଚିନ୍ତା କରୁଛେ। ଏଇ କ୍ଷେତ୍ରରେ ଆମେ କହିପାରିବା କି ସେଲିବ୍ରିଟିଙ୍କ କ୍ଷେତ୍ରରେ ଏଇଟା ଗୋଟେ ଛୋଟ ଜିନିଷ, ଆମ ବାତ ଆମେ ଯେମିତି କହୁଛେ, କାହିଁକିନା ଆପଣ ଦେଖିପାରିବେ ବଲିଉଡ଼ଠୁ ନେଇ ଟଲିଉଡ଼ଠୁ ନେଇକି ସବୁ ଜାଗାରେ ଆପଣଙ୍କୁ ଏଇ ଜିନିଷଟି ଦେଖିବାକୁ ମିଳୁଛି। ତାର କାରଣ ହେଲା ସେମାନେ ସେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ସେ ଲାଇଫଷ୍ଟାଇଲ୍ ଭିତରେ ଏଇ ଜିନିଷ ଗୁଡ଼ିକୁ, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦିଆହୁଏ। ଆଜି ଓଡ଼ିଶାରେ ଏଇ ପ୍ରୋବ୍ଲେମଟି କାହିଁକି ହେଲା? କାହିଁକି ନା ଆମେ ଓଡ଼ିଶାରେ ଏକ ଅଲଗା ପ୍ରକାରର ମାନସିକତା ନେଇକି ବଞ୍ଚୁଛେ। ଆମେ ଠାକୁର, ଆମେ ଆମ ସଂସ୍କୃତିକୁ ଆମ, ଆପଣ ଦେଖନ୍ତୁ, ବହୁତ ରାଜ୍ୟ ଅଛି, ତା ଭିତରେ ଓଡ଼ିଶା ଗୋଟେ ଅନ୍ୟତମ ରାଜ୍ୟ ଯେଉଁଥିରେ କି ସଂସ୍କୃତି ପରମ୍ପରାକୁ ଆମେ ବହୁତ ଧ୍ୟାନ ଦିଅନ୍ତି।
ଆମ ସଂସ୍କୃତି, ଆମ
ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ କିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆମେ ଶିବ ପାର୍ବତୀଙ୍କର ସମ୍ପର୍କକୁ ମାନେ ଦେଖାଯାଏ। ଆମେ ସେଇ ଜିନିଷକୁ ସେତେବେଳେ ଚିନ୍ତା କରିବା କଥା, ଯଦି ଆମେ ଷ୍ଟାର ହୁଅନ୍ତୁ କିମ୍ବା ଆମେ କୌଣସି ବି ଜାଗାରେ ଆମେ ପହଞ୍ଚି ଯାଆନ୍ତୁ, କିନ୍ତୁ ଆମେ ଓଡ଼ିଶାରେ ଅଛେ, ଓଡ଼ିଶାର ଦର୍ଶକ ଆମକୁ ପସନ୍ଦ କରୁଛନ୍ତି। ଆମେ ବିବାହିତ, ଆମେ ଅବିବାହିତ, ତା ଭିତରେ ଚିନ୍ତା କରି ସେ ପରିସ୍ଥିତି ଭିତରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଯେଉଁ କାମଟି ଆପଣଙ୍କୁ ଲାଗୁଛି କି ଆମେ ମୋର କିଛି ଫଲୋଅର୍ସ ଅଛନ୍ତି, ମୋର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନଙ୍କ ମନରେ କଷ୍ଟ ଦେଲା ଭଳି ଏ କାମଟି ହେବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏନଫ୍ ମେଚୁଅର୍ଡ଼ ଯେ ସେମାନେ ଚିନ୍ତା କରିପାରିବେ କି ନାଇଁ, ଏ କାମଟି କରିବା କେତେ ଦୂର ଠିକ୍ ହେବ ଆଉ କେତେ ଦୂର ଠିକ୍ ହେବ ନାହିଁ। ଯଦିଓ ଭୁଲବଶତଃ ହେଉ କିମ୍ବା ଜାଣିଶୁଣି ହେଉ, ଏଇ ଦୁଇ ଷ୍ଟାର ପରିବାରଙ୍କ ଭିତରେ ଯେଉଁ ଗଣ୍ଡଗୋଳଟି ଘଟିଛି କିମ୍ବା ବାବୁସାନ ପ୍ରକୃତି ମିଶ୍ରଙ୍କୁ ନେଇକି ଯେଉଁ ପ୍ରୋବ୍ଲେମଟି ଉପୁଜିଛି, ଏଇ ଦୁଇ ଜଣଙ୍କ ପରିସ୍ଥିତି ଆଉ ଏବେକାର ଯାହା ସିଚୁଏସନ୍ ଚାଲିଛି, ଏକୁ ଅନୁଧ୍ୟାନ କରି ନିଶ୍ଚିତ ଭାବରେ ଆଗାମୀ ଦିନରେ କେବେ ବି ଏଭଳିଆ ପରିସ୍ଥିତି ଓଡ଼ିଶାରେ ଆଉ ଦେଖିବାକୁ ନ ମିଳୁ, ଏହା ମୁଁ ଆଶା ବି କରିବି ଆଉ ଉପଦେଶ ବି ଦେବି। ଯେଉଁ ଫ୍ୟାନ୍ ଫଲୋଅର୍ସ ଆପଣମାନେ ବନେଇକି ରଖିଛନ୍ତି, ଆପଣ ସେଇ ଜିନିଷକୁ ମେଣ୍ଟେନ୍ କରନ୍ତୁ ଆଉ ଏଇଭଳି ଜିନିଷକୁ, ଛୋଟ ଛୋଟ ଜିନିଷକୁ ଆପଣ ଏମିତି ରୂପ ଦିଅନ୍ତୁ ନାହିଁ ଯାହାଫଳରେ କି ଆପଣଙ୍କ ଫ୍ୟାନ୍ ଫଲୋଇଙ୍ଗସ୍ କମିଯିବେ ଆଉ ଆପଣଙ୍କର ଫେମ୍ କମିଯିବ ଆଉ ଆପଣଙ୍କୁ ଷ୍ଟାର ମାନିବା ଲୋକ ଛାଡ଼ିଦେବେ। ତୃପ୍ତି ହୁଅନ୍ତୁ, ବାବୁସାନ ହୁଅନ୍ତୁ କିମ୍ବା ପ୍ରକୃତି ହୁଅନ୍ତୁ, ଯାହା ବି ବିବାଦ ଦେଖାଦେଇଛି, ଆପଣ ବି ଜାଣିଛନ୍ତି, ଆମେ ବି ଜାଣୁଛୁ, ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ରହିଛି ଯେ ଆମେ ସେମାନଙ୍କୁ କେତେ ସ୍ପେସ୍ ଦେଉଛନ୍ତି, ସେମାନେ ତାଙ୍କ ଏଣ୍ଡରୁ କେତେ ଚେଷ୍ଟା କରି ଏ ବିବାଦକୁ ର ଏକ ଅନ୍ତ ଘଟାଇବେ, ଏଇଟା ହେଉଛି ତା'ର ଅପେକ୍ଷା। ଆମର ବି ଅପେକ୍ଷା, ସବୁ ଫ୍ୟାନ୍ମାନଙ୍କର ବି ଅପେକ୍ଷା ରହିଛି। କିନ୍ତୁ ଏହା ସାଙ୍ଗରେ ଗୋଟେ କଥା ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯଦି ଗଣମାଧ୍ୟମଙ୍କୁ ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି କାହାର କୌଣସି ଭିଡ଼ିଓ କିମ୍ବା ଅଡ଼ିଓ ଭାଇରାଲ କରୁଛନ୍ତି, ଥରେ ଚିନ୍ତା କରନ୍ତୁ, ଯଦି ସେ ଅଡ଼ିଓଟି ଭ୍ରମାତ୍ମକ ନ ହେଇଥାଏ ତାହେଲେ ଆପଣ ଭାଇରାଲ କରୁଛନ୍ତି, ଚଳିବ। ନହେଲେ ଯଦି ଭ୍ରମାତ୍ମକ ଅଡ଼ିଓ କିମ୍ବା ଭିଡ଼ିଓ ହେଇଥିବ, ନିଶ୍ଚିତ ଭାବରେ ଏହା ଆହୁରି ଆଗକୁ ବିବାଦ ଘନେଇବ, ଯାହାଫଳରେ କି ଏକ ଅଶାନ୍ତ ପରିବେଶ ସୃଷ୍ଟି ହେବ। ଆଉ ମୁଁ କ'ଣ, କୌଣସି ବି ଲୋକ ଆଉ ଓଡ଼ିଶାବାସୀ ବି ଆଉ ଚାହୁଁନାହାନ୍ତି କି ଏ ବିବାଦଟି ଆଉ ଅଧିକା ଘନଉ। ଆଉ ଆମେ ନିଆଁରେ ପାଣି ଢାଳିବା ଛାଡ଼ି ଯଦି ଘିଅ ଢାଳିବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆହୁରି ପ୍ରୋବ୍ଲେମ୍ ହେବ। ଆମ ଅଲିଉଡ଼ ବଦନାମ ହେବ, ଆମ ଓଡ଼ିଶା ବଦନାମ ହେଉଛି, ଆମେ ମଧ୍ୟ ବଦନାମ ହେଉଛନ୍ତି। ଯେତେବେଳେ ଆମେ ବାହାରେ କୌଣସି ସେଲିବ୍ରିଟି ବି ଏବେ ଦେଖିବାକୁ ମିଳିଛି, କିଛି ସେଲିବ୍ରିଟି ତାଙ୍କ ଭିଡ଼ିଓ ମାଧ୍ୟମରେ କହିଛନ୍ତି କି ଆମକୁ ବାହାର ସେଲିବ୍ରିଟି ମାନେ, ସିନେ ଆର୍ଟିଷ୍ଟ ମାନେ ଫୋନ୍ କରି କହୁଛନ୍ତି କି ଅଲିଉଡ଼ରେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଆଜି ମିଡ଼ିଆର ଶୀର୍ଷକରେ ଆପଣମାନେ ଅଛନ୍ତି। ଓଡ଼ିଶା ସିନେ ଜଗତ ଆଜି ଟ୍ରୋଲର ଶିକାର ହେଉଛି କିମ୍ବା ଓଡ଼ିଶାର ସିନେ ଜଗତକୁ ନେଇକି ଲୋକ ନିନ୍ଦା କରୁଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି କି ଆମ ସିନେ ଜଗତର ଯେଉଁ ଫେମ୍ ଅଛି, ଯେଉଁ ପ୍ରେଷ୍ଟିଜ୍ ଅଛି, ସେଇଟା ଚାଲୁଥାଉ ଆଉ ଆଗକୁ ଭଲ ଭଲ ଫିଲ୍ମ ଆମକୁ ଦେଖିବାକୁ ମିଳୁ।
ଆପଣ ବହୁତ କିଛି କଥା ଆଲୋଚନା କଲେ। ପ୍ରକୃତରେ ମିଡ଼ିଆ ତାଙ୍କର ସମୟ ପରିସ୍ଥିତିକି ନେଇ ବନ୍ୟା, ବାତ୍ୟା ସବୁ ଜାଗାରେ ଯାଇକି ପହଞ୍ଚି ପାରୁଛନ୍ତି। ମିଡ଼ିଆ ବହୁତ ମାନେ ପବ୍ଲିକଙ୍କ ପାଇଁ କେଉଁମାନେ ନ୍ୟାୟ ପାଉନାହାନ୍ତି ତାଙ୍କ ପାଖରେ ଠିଆ ହେଉଛନ୍ତି, ବହୁତ କିଛି କହିଲେ। କିନ୍ତୁ ମୁଁ ଚାହୁଁଛି ୟା ଉପରେ ଆପଣ ଶେଷ ମତାମତ କ'ଣ ନେବ, ଯେଉଁମାନେ ୟାକୁ ଟ୍ରୋଲ୍ କରୁଛନ୍ତି ବା ଯେଉଁମାନେ ଏଇ କିଛି ମିଡ଼ିଆ ମାନେ ଯେଉଁଥିପାଇଁ ଟ୍ରୋଲ୍ ହେଉଛନ୍ତି, ତାପରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, କୌଣସି ବି ମିଡ଼ିଆ ହାଉସ୍ ହୁଅନ୍ତୁ, କୌଣସି ବି ଚ୍ୟାନେଲ୍ ହୁଅନ୍ତୁ, ଏଇ ଯେଉଁ ବିବାଦ ଘନେଇଛି, କେହି ଯାଇକରି କାହା ଘର ଭିତରୁ ଏଇ ଜିନିଷଟି ଆଣିନାହାନ୍ତି କିମ୍ବା କାହା ପାଖରୁ ଛଡ଼େଇ ଆଣିକରି ଏଇ ବିବାଦଟାକୁ ଉପଜେଇ ନାହାନ୍ତି। ଏ ବିବାଦଟି ତାଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଯୋଗୁଁ ଗଣମାଧ୍ୟମ ତାର ପ୍ରତିକ୍ରିୟା ରଖିଥିଲା ଆଉ ଗଣମାଧ୍ୟମ ସମସ୍ତ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲା ଯେ କ'ଣ ଆକ୍ଚୁଆଲି ପ୍ରକୃତରେ ଘଟଣା ଘଟିଛି ଆଉ ସେ ଘଟଣାର ଅନ୍ତ ହେବା ଦରକାର। ଏଇଟା ମିଡ଼ିଆ ବି ଚାହୁଁଛି। ଏହା ନୁହେଁ ଯେ ମିଡ଼ିଆ ଏଇ ଜିନିଷଟାକୁ କଣ୍ଟ୍ରୋଭର୍ସି ୱେରେ ନେଇକି ଗୋଟେ ଲଙ୍ଗ୍ ଟର୍ମରେ ଚଲେଇବା ପାଇଁ ଚାହୁଁଛି। ମିଡ଼ିଆ ପାଖରେ ବି ବହୁତ ନ୍ୟୁଜ୍ ଅଛି, ସେ ବି ଚାହୁଁଛି କି ଲୋକଙ୍କର ସମସ୍ୟାର ସମାଧାନ ହେଉ, ଲୋକଙ୍କର ସମସ୍ୟା ପ୍ରଶାସନ ପାଖରେ ପହଞ୍ଚୁ। କିନ୍ତୁ ଘଟଣା ଏହା ହେଉଛି, ଯଦି ଆପଣ ଗୋଟେ ଜିନିଷକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ କିମ୍ବା ଆପଣଙ୍କର ଜାଣତରେ ହେଉ ଅଜାଣତରେ ହେଉ ସୋସିଆଲ ମିଡ଼ିଆକୁ ଯେଉଁ ଘଟଣାଟି ଆପଣଙ୍କ ପରିବାର ଭିତର ଘଟଣା, ଆପଣଙ୍କ ଚାରି କାନ୍ଥ ଭିତରର ଘଟଣାଟି ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେଇ ଜାଗାରେ ଆପଣ ଟ୍ରୋଲର ଶିକାର ହେବେ। ଆପଣଙ୍କର ଖବରଟି ବାହାରେ ପ୍ରସାରଣ ହେଲା ତ ସେଇ ଜାଗାରେ ଆପଣ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଭିଡ଼ିଓଟିକି କାହିଁକି ମିଡ଼ିଆ, ଓଡ଼ିଶାର ମିଡ଼ିଆ ହୁଅନ୍ତୁ, କୌଣସି ଜାଗାର ମିଡ଼ିଆ ହୁଅନ୍ତୁ, ଯଦି ସେମାନେ ସଜାଗ ରହିକି କାମ କରୁଛନ୍ତି, ତାହେଲେ ସେମାନେ କାହିଁକି ଖବରକୁ ପ୍ରସାରଣ କରିବେ ନାହିଁ?
ସୋସିଆଲ ମିଡ଼ିଆରେ ଯଦି ଘୁରି ପାରୁଛି, ତାହେଲେ ଆମେ ମିଡ଼ିଆରେ ଅସୁବିଧା କ'ଣ ଅଛି?
ତାହେଲେ ମିଡ଼ିଆରେ କାହିଁକି ଯଦି ସୋସିଆଲ ମିଡ଼ିଆରେ ଲୋକ ପସନ୍ଦ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଭଲ ଭାବରେ ଉପସ୍ଥାପନା କରି ମିଡ଼ିଆ ହାଉସ୍ ମାଧ୍ୟମରେ ହଉ କିମ୍ବା କୌଣସି ଚ୍ୟାନେଲ୍ ମାଧ୍ୟମରେ ହଉ, କରିବାରେ କୌଣସି ଅସୁବିଧା ନାହିଁ।
କରିବାରେ ଅସୁବିଧା କ'ଣ ଅଛି?
ଏହା ଉପରେ ବିତର୍କ ମଧ୍ୟ ଆପଣ ଦେଖିଛନ୍ତି। ବିତର୍କ ହେବାର କାରଣ ଅଛି, ସବୁ ପକ୍ଷକୁ ବିଚାର କରାଯାଉଛି। ବିତର୍କର ଅର୍ଥ ହେଉଛି ଯେ ପ୍ରଶାସନ ପାଖରେ ଏ ଖବରଟି ପହଞ୍ଚୁଛି ଯେ ଏ ଘଟଣାର ମୋଡ଼ ଏୟା ଏୟା ଯାଇପାରେ ଆଉ ଏୟା ଏୟା ଯାଇଥିବ ମଧ୍ୟ। ତେଣୁକରି କେଉଁଠି ନା କେଉଁଠି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା। ଏ ଦୁଇ ପରିବାରଙ୍କ ଭିତରେ ଯେଉଁ ବିବାଦ ଦେଖାଦେଇଛି, ତାର କେବଳ କାରଣ ହେଉଛନ୍ତି ବାବୁସାନ। ସମାନ ଭାବରେ ଯେତିକି ଦାୟୀ, ସେତିକି ଭାବରେ ପ୍ରକୃତି ମିଶ୍ର ବି ଦାୟୀ। ଆମେ ଦୁଇ ଜଣଙ୍କୁ କହିପାରିବାନି ଯେ ସେମାନେ ଦାୟୀ ନୁହନ୍ତି ବୋଲି। ଦେଖନ୍ତୁ, ମିଡ଼ିଆ ଯେତେବେଳେ ବାବୁସାନଙ୍କ ଘର ସାମ୍ନାରେ ହେଉ କିମ୍ବା ପ୍ରକୃତି ମିଶ୍ରଙ୍କ ଘର ସାମ୍ନାରେ ସକାଳୁ ରାତି ପର୍ଯ୍ୟନ୍ତ ଜଗି ରହିବେ ଆଉ ସେମାନଙ୍କୁ ଟିକେ ଫ୍ରି ସ୍ପେସ୍ ଛାଡ଼ିବେ ନାହିଁ, ସେତେ ପର୍ଯ୍ୟନ୍ତ ଏ ଜିନିଷର କନକ୍ଲୁଜନ୍ ଆସିବ ନାହିଁ ଆଉ ବିବାଦଟା ଆହୁରି ବଢ଼ିବ ବରଂ କମିବନି। ତାର କାରଣ କ'ଣ? ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ କାହିଁକି ଚିନ୍ତା କରୁଛି, ଯଦି ଆମେ ବର୍ତ୍ତମାନ ତାଙ୍କୁ ଟିକେ ସ୍ପେସ୍ ଦେଇଦେବା, ସେମାନେ ଘରୁ ବାହାରି ତାଙ୍କର ଦୁଇ ପରିବାରର ବୈଠକ ହେଉ କିମ୍ବା କୌଣସି ଥାର୍ଡ଼ ପାର୍ଟି ଥ୍ରୁରେ ହେଉ କିମ୍ବା ପୋଲିସ ଡିପାର୍ଟମେଣ୍ଟ ଥ୍ରୁରେ ହେଉ, ତାଙ୍କର ବସିକି ଯଦି ସଲ୍ୟୁସନ୍ ବାହାରି ପାରିବ, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷଟିକୁ ଏଇଠି ସମାପ୍ତ ହେବ ଆଉ ଏଇଟା ହେଇଯିବା ମଧ୍ୟ ଦରକାର। ନହେଲେ କ'ଣ ହେଉଛି, ଯେଉଁମାନେ ଆଇଡ଼ଲ୍ ଭାବୁଛନ୍ତି, ବାବୁସାନଙ୍କୁ ହୁଅନ୍ତୁ, ପ୍ରକୃତି ମିଶ୍ରଙ୍କୁ ହୁଅନ୍ତୁ, ଯାହାକୁ ବି ଯିଏ ଆଇଡ଼ଲ୍ ଭାବୁଛନ୍ତି, ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ପାଖକୁ ଗୋଟେ ଖରାପ ମେସେଜ୍ ଯିବ ଯେ ଏଇଭଳି ବିବାଦ ଯେତେବେଳେ ଘନାଏ, ସେତେବେଳେ ଚରମ ସୀମାକୁ ବି ଲୋକ ଟପି ଯାଉଛନ୍ତି। କାହିଁକିନା କିଛି କିଛି ମନ୍ତବ୍ୟ କିଛି ସିନେମା ଜଗତର ଲୋକ ହୁଅନ୍ତୁ, କିଛି ତାଙ୍କ ବନ୍ଧୁ ମାନେ ହୁଅନ୍ତୁ, କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି ବାହାର ଲୋକ ବି କିଛି ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଆଜି ଆଉ ଟିକେ ବିବାଦ ଘନେଇବାକୁ ନିଆଁରେ ଘିଅ ଢାଳିଲା ଭଳି କଥା ଚାଲିଛି। ଆଉ ମୁଁ ଭାବୁଛି ଯେ ଏ ବିବାଦଟି ଏଇଠି ସରିଯିବା ଦରକାର। ଆମେ କିଛି ସ୍ପେସ୍ ଦେବା ସେମାନଙ୍କୁ, ଦୁଇ ପରିବାର ବସିକି କଥା ହୁଅନ୍ତୁ ଆଉ ନିଶ୍ଚିତ ଭାବରେ ଏ ସମୟ ଚାଲିଯିବ ଆଉ ଭଲ ସମୟ ଆସିବ। ଏହା ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଅଲିଉଡ଼ର ଯେଉଁ ଫିଲ୍ମ ଜଗତ ବଦନାମ ହେବା ବି ଆମ ପାଇଁ ଗୋଟେ ନିନ୍ଦନୀୟ ଜିନିଷ। ଆମେ ବାହାରେ ବି ଲୋକ ଆମ ବିଷୟରେ ସମାଲୋଚନା କଲେଣି କି ଅଲିଉଡ଼ର ସୁପରଷ୍ଟାର ବୋଲାଉଥିବା ବାବୁସାନ ଭଳି ଜଣେ ଆକ୍ଟର, ସେ ଏକାଧାରରେ ଆକ୍ଟର ହେବା ସଙ୍ଗେ ସଙ୍ଗେ ଭଲ କଣ୍ଠଶିଳ୍ପୀ ମଧ୍ୟ, ତାଙ୍କ ପାଖରେ ବହୁତ ପ୍ରତିଭା ରହିଛି। ସିମିଲାରଲି ଆପଣ ଚିନ୍ତା କରନ୍ତୁ, ଯଦି ଜଣଙ୍କର ସେତିକି କ୍ୱାଲିଟି ନାହିଁ, ତାଙ୍କର ଏତେ ଫ୍ୟାନ୍ ଫଲୋଅର୍ସ ହେବେନି। ତ ଆମେ ସେଇ ଜିନିଷକୁ ଆଡ଼େଇ ଦେଇପାରିବାନି କି ସେଇ ଜିନିଷରୁ ଆମେ ଓହରି ଯିବା ଯାଇପାରିବାନି କି ନାହିଁ ତାଙ୍କ ପାଖରେ କିଛି କ୍ୱାଲିଟି ନାହିଁ। ଆଜି ଯେଉଁମାନେ ତାଙ୍କୁ ଖରାପ ମେସେଜ୍ ଦେଉଛନ୍ତି କିମ୍ବା ଖରାପ ଇଙ୍ଗିତ କରୁଛନ୍ତି କିମ୍ବା କୌଣସି ଗାଳି ଦେଉଛନ୍ତି, ତ ସେମାନେ ବି ଚିନ୍ତା କରିବା ଦରକାର, ଏଇ ସମୟଟି ତାଙ୍କ ପାଇଁ ଗୋଟେ ଖରାପ ସମୟ। ଏ ସମୟ ଚେଞ୍ଜ ହେବ, ସମୟ ପୁଣି ଚେଞ୍ଜ ହେଲେ ସେଇ ଷ୍ଟାର ଆମ ଓଡ଼ିଶାର ନାଁକୁ ଆଗକୁ ନେବେ ଆଉ ଆମେମାନେ ତାଙ୍କୁ ହିଁ ଫଲୋ କରିବା ଆଉ ସିଏ ହିଁ ତାଙ୍କର ଫିଲ୍ମକୁ ଦେଖିକି ଆମେ ଏନ୍ଜୟ କରିବା। ଆମର ମାନେ ଯାହା ବି ମନର ଆମ ଯାହା ବି ଏଣ୍ଟରଟେନ୍ ହେବା କଥା ତାଙ୍କରି ଦ୍ୱାରା ହିଁ ହେବା, କାହିଁକିନା ଆମର ଲିମିଟେଡ଼ ଷ୍ଟାର ଆମ ପାଖରେ ଅଛନ୍ତି।
Entertainment.
ଓଲିଉଡ଼ ଗୋଟେ ଛୋଟ ଜାଗା ଆଉ ସେଥିରେ ଆମ ପାଖରେ ଲିମିଟେଡ଼ ଷ୍ଟାର ଅଛନ୍ତି। ଆଉ କିଛି ଚ୍ୟାନେଲ୍ ମାଧ୍ୟମରେ କିଛି କିଛି ନୂଆ ପିଲା ବାହାରୁଛନ୍ତି, ନୂଆ ନୂଆ ପ୍ରତିଭା ଆମ ପାଖକୁ ଆସୁଛନ୍ତି। ଆମେ ବି ଆଶା କରୁଛୁ କି ଏଇଭଳି ପ୍ରତିଭା ଆମ ଓଡ଼ିଶାରେ ବି ବାହାରିବା ଦରକାର ଆଉ ଓଡ଼ିଶାର ନାଁ ବି ଆଗକୁ ନେବା ଦରକାର।
ଧନ୍ୟବାଦ ପାର୍ଥ ବାବୁ, ଆପଣ ଆମ ଶୋକୁ ଆସିଲେ। ଏହି ଶୋ ମାଧ୍ୟମରେ ଆପଣ ଭଲ ଚର୍ଚ୍ଚା ମଧ୍ୟ କଲେ, ଭଲ ସନ୍ଦେଶ ଦେଇଛନ୍ତି। ଆପଣ ଦେଖୁଥିଲେ ମୁହଁ ତୋଡ଼ ଜବାବର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଏହି ମୁହଁ ତୋଡ଼ ଜବାବ ଶୋ ମାଧ୍ୟମରେ ଆମେ ଦୁଇ ପକ୍ଷର ଆଲୋଚନା ରଖିଲୁ। କିଏ ଠିକ୍, କିଏ ଭୁଲ, ବିଚାର ଆପଣଙ୍କର। ଦେଖା ହେବ ପୁଣି ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ କ'ଣ ପାଇଁ ଆସୁଛି ଅମାନୁଷିକ ଚିତ୍ର? କେତେବେଳେ ଆତ୍ମହତ୍ୟା ତ ଆଉ କେତେବେଳେ ହତ୍ୟା, କେତେବେଳେ ନାରୀ ନିର୍ଯାତନା ତ କେତେବେଳେ ଯୌତୁକର ଦାଉ, କେତେବେଳେ ଧର୍ଷଣର କୁଚିତ୍ର ତ କେତେବେଳେ ପାରିବାରିକ କଳହ। ଏସବୁ ଘଟିବା ପଛରେ କ'ଣ ରହିଛି କାରଣ? କ'ଣ ପାଇଁ ଘଟିଯାଉଛି ଏପରି ବର୍ବର କାଣ୍ଡ? ଚାପଗ୍ରସ୍ତ ନା ଅସୁସ୍ଥ ମାନସିକତା? ଏସବୁ ପ୍ରଶ୍ନର ଉତ୍ତର ଦେବୁ ଆମେ କେବଳ ଆମ ଶୋ ମୁଁ ତୋର ଜବାବରେ। ଯଦି ଆପଣଙ୍କର ଅଛି କିଛି ସମସ୍ୟା, ଆମେ କରିବୁ ସମାଧାନ। ତଳେ ଦିଆଯାଇଥିବା ନମ୍ବରରେ କରନ୍ତୁ ଯୋଗାଯୋଗ।
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.